ମା ଏଇଠି ଭରୁଛି, ମାନେ ତାଙ୍କ ବୋଉ ପାଇଁ। ଦେଖୁନ, ସେଇଟା ସେ ଦାଦୁଙ୍କ ଘର ପାଖକୁ ଯିବ। କ୍ଷୀର। ଏମିତି କିଛି ସେଇଠି ପ୍ୟାଣ୍ଡେଲ ହେଇଛି ଆମ ଘର ସାମ୍ନାରେ। ହ୍ୟାଲୋ, ହାଇ ଫ୍ରେଣ୍ଡ, welcome କରୁଛି ମୁଁ ରାଜୁ, ରାଜୁ ପୂଜା ବ୍ଲଗ୍କୁ। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କ'ଣ ପାଇଁ ନା ମୁଁ ମୋବାଇଲଟା ଆଜି ନେଇ ପଳେଇ ଆସିଛି ଘରକୁ। ଆଉ ଆଜି ଦିନସାରା ପୂଜା ଆସିବେନି ମାନେ ବ୍ଲଗ୍ରେ। ତ ଆଜି ଆମ ଘରେ କ'ଣ କ'ଣ ହେଉଛି ନ ହେଉଛି, ଆଉ ଆମ ଘର ପାଖରେ ପୂଜା ହେଉଛି, ଦେଖିପାରୁଥିବେ, ସେଇଠି ପ୍ୟାଣ୍ଡେଲ ମରା ହେଇଛି, ମାଇକ୍ ବି ଅଛି। ଷ୍ଟାର୍ଟ କରୁଛୁ କାକିଙ୍କ ଘର ପାଖରେ ଛାତ ଉପରେ। କ'ଣ ପାଇଁ ନା ମାନେ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ଭଲ ଲାଗେ। ଆଉ ତ ଏମିତି କିଛି ଅଛି। ଆଉ ଏପଟେ ଆମ ଘର ଅଛି ଏପଟେ, ଦେଖିପାରୁଥିବେ। ଏମିତି କିଛି ସେଇଠି ପ୍ୟାଣ୍ଡେଲ ହେଇଛି ଆମ ଘର ସାମ୍ନାରେ ହେଲା। ତ ଚାଲ ଘରକୁ ଯିବା, ଆଉ ଘରେ କ'ଣ କ'ଣ ହେଉଛି ନ ହେଉଛି ଦେଖିବା। ଆଜି ତ ପୂଜା ଅଛି ହେଲା। ତ ଚାଲ। ଆଉ ଆମ ଘରଠୁ ମାନେ ଆମ କାକିଙ୍କ ଘର ମାନେ କେତେ ବାଟ? ଏଇଟା ହେଲା କାକିଙ୍କ ଘର, ସେପଟେ ଆମ ମାନେ ପୁରା ଲାଗି ଘର ହେଲା। ତ ଚାଲ, ଭିଡ଼ିଓ ଯେଉଁମାନେ ଆସନ୍ତି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ଖରା ବି ବହୁତ ଜୋର ହେଇଛି। ଆଉ ମାଇକ୍ ଅଛି, ମୁଁ ଏଇଟା ମୋ ପାଖରେ ରଖି କହୁଛି ହେଲା, କ'ଣ ପାଇଁ ନା ଶୁଭୁନି ହେଲା, ଖରା ଆଜି ବହୁତ ଜୋର। ତ ଚାଲ, ଘର ପାଖରେ କ'ଣ କ'ଣ ହେଉଛି ନ ହେଉଛି ଦେଖିବା। ଆଉ ଆଜି ତ ପୂଜା ହେବ ଘର ପାଖରେ, ଭଗବତୀ ବୁଢ଼ୀ ପୂଜା ହେବ ହେଲା। ଆଉ କ୍ଷୀରି ଭୋଗ କ୍ଷୀରି ପଡ଼ିବ, ବହୁତ କିଛି। ଚାଲ, କ'ଣ କ'ଣ ହେଉଛି ଦେଖିବା, ଚାଲ।
A few moments later.
ବହୁତ ସମୟ ପରେ ମୁଁ ଘରେ ଆସି ମାନେ ଭିଡ଼ିଓ କରୁଛି। ପଳେଇଥିଲି ଟିକେ ମାଛ ଫାଛ ଆଣିବା ପାଇଁ, ତ ପୁଣି ହାଟ କରିବା ପାଇଁ ଯିବି। ତ ଦୁଇଟା ଖାଇସାରେ ଦେଖୁଛି। ଦେଖିପାରୁଥିବେ, ଇଏ ଏମିତି ସଜବାଜ ହେଇଛି, ଘଟ ଉଠିବା ପାଇଁ ଯିବ ବୋଲି ହେଲା ବାହାରି ସାରିଛି। ତ ଏମିତି କିଛି ଅଛି ହେଲା। ଘଟ ଉଠିତେ ଯିବୁ ସତ? ଦେଖିପାରୁଥିବେ, ଏମିତି କିଛି ପ୍ୟାଣ୍ଡେଲ ହେଇଛି, ଠାକୁର ସେଇଠି ଅଛି। ଆଉ ଘଟ ଉଠିବା ପାଇଁ ଯିବା ଆଉ କିଛି ସମୟ ପରେ। ମାଇକ୍ ଅଛି ଏପଟେ, ରୋଷେଇ ସେପଟେ ହେଉଛି, ଦେଖିବେ ଚାଲ। ଚୁଲି ପୂଜା ଚାଲିଛି, ରୋଷେଇ ପାଇଁ ସବୁ ଚାଲିଛି।
ସୁଟିଂ ହଉଛି କି? ଏ ବାବା!
ଦେଖିପାରୁଥିବ, ଭାଉଜ ଜାଣିପାରିଛି ଏବେ ସୁଟିଂ ହେଉଛି ବୋଲି ହେଲା। ଏଠି ଠାକୁର ଘର ଅଛି ଏଇଠି ଆମର। ତ କ୍ଷୀରି ଭୋଗ ଆଉ ମାଛ ଭୋଗ ପଡ଼ିବ। ତ ମାନେ ଠାକୁର ପାଖରେ ହେଲା, ମାନେ ମାଛ ଭୋଗ ପରେ ଏଠି ପିଆଜ ଆଉ ରସୁଣ ବାଦେ ଆଉ ସବୁ ପଡ଼ିବ, ମାଛର ହବ ହେଲା। ତ ଏମିତି କିଛି ଚାଲିଛି ରୋଷେଇ କରିବା। ଏମିତି ବହୁତ ଲୋକ ବି ଆସିଛି ଏଇଠି, ରୋଷେଇ ଚାଲିଛି ହେଲା, ଦେଖିପାରୁଥିବେ। ଆଉ ସେପଟେ ସମସ୍ତେ ମାନେ ସବୁ କିଛି କାମ କରୁଛି। ଆଉ ଏପଟେ ଦୋକାନ ଅଛି, ମାନେ ଠାକୁର ମନ୍ଦିର ଏପଟେ ଦେଖିପାରୁଥିବେ ହେଲା। ଏମିତି କିଛି ଚାଲିଛି ହେଲା। ତ ଆହୁରି ବହୁତ କିଛି ମାନେ ରୋଷେଇ ହେବାର ଅଛି, ଆହୁରି ବହୁତ ଲୋକର ଆସିବ। ଏଇ ତ ଅଳ୍ପ ଲୋକର ଆସିଛି ଏବେ ହେଲା, ତ ଦେଖିପାରୁଥିବେ। ଏମିତି କିଛି ଚାଲିଛି ଏବେ ଆଉ ରୋଷେଇ କରିବା ହେଲା, ଦେଖିପାରୁଥିବେ। ତ ଚାଲ, ଏବେ ଆଗକୁ ଯିବା, ସେଠି କ'ଣ ହେଉଛି ନ ହେଉଛି ଦେଖ। ଦେଖିପାରୁ ମୋ ମଝିଆ ଦିଦି ଏଇଠି ମାନେ ଜଗର ଫଗର ଘର ପାଖରେ କାଟି ନେଇକି ଆଇଲା ଏବେ ହେଲା। ସେଇଠିକୁ ନେଇକି ଯିବ। ଯା ଯା, ଜଲ୍ଦି ଯା, ଯା ଜଲ୍ଦି ଯା, ଜଲ୍ଦି ନେଇକି ଯା। ତ ଏଇଠି ଦି ଜଣ ଯାଉଛି ଆଗରେ ଭଉଣୀ, ଏଇଠି ଭାଉଜ ଆସିଛି ଏବେ।
ସୁଟିଂ ବାଲା ଆମର।
ଦେଖିପାରୁଥିବେ ଭାଉଜର କଥାଟା କିସ ହେଲା, କିସ ଏବେ ଦେଖିପାରୁଥିବେ, ମାନେ ଠାକୁର ପାଖରେ ସବୁ କିଛି ମାନେ ସରିଯାଇଛି ସଜ କରିବା। ତ କ'ଣ ଘଟ ଉଠିବା ପାଇଁ ଯିବନି ହେଲା।
ତ ଏଇଠି କେଉଁଠି ଘଟ ଉଠେଇ ନେବ ଏଇଠି ପାଖରେ, ଏମିତି କିଛି ହେଲା। ତ ମାଇକ୍ ବାଜିବା ଆରମ୍ଭ କରିଦେଲା। ଏମିତି ଚାଲ ଦେଖିବା ଆଉ ଆଗକୁ କ'ଣ ଅଛି। ପୂଜା କେତେବେଳେ ଆରମ୍ଭ ହେବ ତ ଆହୁରି ଗୋଟେ ବ୍ରାହ୍ମଣ ଆସିବ, ପୂଜା ତାପରେ ହବ। ଆଉ ଠିକ୍ ଅଛି। ଘଟ ଉଠିବା ପାଇଁ ମାଇକ୍ ଅଛି।
ମନୋରଞ୍ଜନ ରିମିକ୍ସ। ମନୋରଞ୍ଜନ ରିମିକ୍ସ।
ବହୁତ ସମୟ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ମୁଁ ଗାଧୋଇ ପାଧୋଇ ସାରିଛି ଆଉ ବାହାରିଛି, ଯିବି ଟିକେ ପୂଜା ପାଖକୁ, ମାନେ ଏଠି ଟିକେ ପୂଜା ହେଉଛି ଆଉ ପୁଷ୍ପାଞ୍ଜଳି ବି ଦେଉଛି ସମସ୍ତେ, ବହୁତ ଲୋକ। ତ ଯିବି, କ୍ଷୀରି ଭୋଗରି ସବୁ ରେଡ଼ି ହେଇଛି। ତ ଚାଲ ସେଇଠିକି ଯିବା ଆଉ ଦେଖିବା। ତାପରେ ବୈକାଳକୁ ଘରେ କ'ଣ ହେଉଛି ନ ହେଉଛି ଦେଖିବା। ଆଉ ଆମ ଘର ପାଖରୁ ବି କ୍ଷୀରି ଭୋଗ ଦେବ। ତ ଏବେ ଆଉ ମାନେ ଏତେ ଖରାରେ ବି ରାନ୍ଧିବନି, ସେଥିପାଇଁ ବୈଖାଳକୁ ଦେବ ଆମ ଘର ପାଖରୁ ହେଲା। ତ ବୈଖାଳକୁ ଘରେ କ'ଣ ହେଉଛି ଦେଖିବା। ହେଲା, ଏବେ ଚାଲ ଠାକୁର ପାଖରେ ଜୁହାର ହେଇକି ଆସେ, ତାପରେ ଦେଖିବା। ତ ଖାଇନି ଏତେ ପର୍ଯ୍ୟନ୍ତ ତ।
ରୋଷେଇ ବି ସରି ଆସିଲାଣି। ତ ସେଠି ଭୋଗ ଲାଗି ସାରିଲେ ତାପରେ ଆମେ ଖାଇବା। ଆଉ ତ ରୋଷେଇ ଚାଲିଛି, ଏବେ ସରି ଆସିଛି, ଆଉ ଅଳ୍ପଟା ବାକି ଅଛି। ଆଉ ଏବେ ଠାକୁର ପାଖରେ କ୍ଷୀରି ଭୋଗରେ ଲାଗିବ। ତ ମୁଁ ଆଉ ଯାଇନି। ମୁଁ ସାନ ଭାଇ କହିଥିଲି ଯେ ଭିଡ଼ିଓଟା କରିନିଆ, ତ ସମସ୍ତେ ଅଛନ୍ତି ନା, ତ ସେଥିପାଇଁ ମୁଁ ଯାଇନି।
ହେଲା, ତ ଦେଖିପାରୁଥିବେ ଏମିତି କିଛି ହେଉଛି ସବୁ। ଠାକୁରଙ୍କର ଭୋଗ ଲଗା ହେଉଛି ଏବେ, ଦେଖିପାରୁଥିବେ। ଲୋକ ବି ବହୁତ ଲୋକ ଆସିଛି। ତ କାହାର କ୍ଷୀରି ଭୋଗ ଅଛି, କାହାର ବି ଅନ୍ନ ଭୋଗ ବି ଅଛି। ହେଲା, ତ ଚାଲିଛି ଏବେ। ପୁଷ୍ପାଞ୍ଜଳି ବି ଦେଇସାରିଛି ବହୁତ ଲୋକ। ହେଲା, ସନ୍ଧ୍ୟାବେଳେ ପୁଣି କୀର୍ତ୍ତନ ହେରି ହବ। ତ ମୁଁ ଯାଏ ଏବେ, ମାନେ ଜୁଆଡ଼ ହେରି ହେଇକି ଆସେ, ହେଲା, ତାପରେ ଖାଇବା ବେଳେ ଦେଖା ହେଲା।
ଆଉ ଯିଏ ରହିବେ, ହଁ।
ପଇସା ଦିচ্ছি ବାବା, ମାନେ ଆଗୁଆ ପଇସା ଦିচ্ছি, ପଇସା
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାଦ୍ଭୂତಂ ତୋୟ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବ ପ୍ରତି ଗଚ୍ଛତି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ। ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସ୍ୱସ୍ତି ଇନ୍ଦ୍ରବୁଧସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ୱସ୍ତି ନ ବୃହସ୍ପତି ଦଧାତୁ।
ହଁ, ନା ନା ନା, ଆରେ କାଗଜ ଚାପି ଦେବ। ଦେରି କରନି, ଦେରି କରନି।
ଦେଖନ୍ତୁ, ଏଠି ମୋ ମା ବସିଛି ଏଠି, ଆଉ ସେଠି କାକି, ଏଠି ଭଉଣୀ, ଏଠି ଭାଉଜ। ପୂଜା ଚାଲିଛି।
ଆଉ ନାଇଁ, ପୁଷ୍ପାଞ୍ଜଳି ଦିଆ ଲୋକ ନାହିଁ, ଆଉ ଖାଲି ଭୋଗଟା ପଡ଼ିଲା।
ଏବେ ବୈକାଳ ଟାଇମ୍ରେ ଏବେ ମାନେ ଆମ ଘର ପାଖରୁ କ୍ଷୀରିଟା ବସିଛି, ଏବେ କ୍ଷୀରି ତିଆରି ଚାଲିଛି ଏବେ। ତ ଚାଲୁ, ତାପରେ ଦେଖିବା କ'ଣ।
ମାନେ ସେଠି ରୋଷେଇ ଫୋଷେଇ ମାନେ ଚାଲିଛି। ତ ଏବେ ମୁଁ ପଳେଇ ଆସିଛି। ଏମାନେ ସବୁ ରିଲ୍ସ କରିବେ ବୋଲି କହିଲା ସମସ୍ତେ।
ହେଲା। ତ ରିଲ୍ସ ଫିଲ୍ସ କରେ, ତାପରେ ମାନେ ସେଠି କୀର୍ତ୍ତନ ପାର୍ଟି ବି ଚାଲି ଆସିଲାନି, ତ କୀର୍ତ୍ତନ ବି ଆରମ୍ଭ ହେଇଯିବ। ତ ଏମାନେ ସବୁ ରିଲ୍ସ କରିବେ ବୋଲି ମାନେ ପୁରା ଇଏ ହେଇଯାଇଛି ନା, ରିଲ୍ସ କରିବେ।
ହାଏ ଗାଇସ୍।
ହଁ, ଏବେ ୟାଙ୍କ ରିଲ୍ସଟା କରିଦିଏ, ତାପରେ ସେଠି ଯାଇକି ଦେଖାବୁ। ତ କୀର୍ତ୍ତନ ପାର୍ଟି ବି ଚାଲି ଆସିଛି, ତ ମାନେ ତାମାନେ କ'ଣ ଖାଇବ ହେରି, ତ ହାଟ କରିବା ପାଇଁ ବି ଯିବା କଥା। ଦେଖେ, ତ ଏମାନଙ୍କୁ ରିଲ୍ସଟା ଆଗ କରିଦିଏ ନା।
A few moments later.
Actually କ୍ଷୀରି ଭୋଗ ତିଆରି ସରିଯାଇଛି, ତ ଘରକୁ ନେଇ ପଳେଇ ଆସିଛି ମା। ମୁଁ ଆଉ ଯାଇନି ସେତେବେଳେ ଭିଡ଼ିଓ କରତେ। ଚାଲ ଦେଖିବା, ଅନ୍ଧାର ହେଇଛି, ରୁମ୍ରେ ଅଛି, ଦେଖୁଛି। ଏଇଠି ଅଛି, ଏତିକି ହେଇଛି। ଆଉ ଏତିକି ମାନେ ଆମ ଘରେ ଆଉ ମାନେ ସମସ୍ତେ ଆସିବେ ସବୁ, ଗୋଟେ ଗୋଟେ ଷ୍ଟାଫ୍ ହେରି ଆଉ ବହୁତ ଲୋକ। ଆଉ ପୂଜାଙ୍କ ଘର ପାଖକୁ ବି ଦେବା ପାଇଁ ମାନେ ମାଆକୁ କହିଥିଲି, ମା ବି କହିଥିଲେ ଯେ ନେଇଯିବୁ, ଦେଇ ଆସିବୁ ଆଉ ହେଲା। ତ ଯେତେବେଳେ ପୂଜା ଘରକୁ ଯିବି ନେଇକି, ସେତେବେଳେ ଦେଖାହେଉଛି ହେଲା। ଏବେ ସେପଟେ ମାନେ ଗାଁ ମାନେ କୀର୍ତ୍ତନ ବାଲା ଆସି କୀର୍ତ୍ତନ ବି ଆରମ୍ଭ ହେଇଯାଇଛି ହେଲା। ଚାଲ, ସେଇଠିକି ଦେଖାହେଉଛି। ଆକ୍ଚୁଆଲି ମା ଏବେ କ୍ଷୀର ମାନେ ଭରୁଛି ଟିଫିନ୍, ତ ମୁଁ ନେଇକି ଯିବି ଏବେ ପୂଜା ଘର ପାଖକୁ। ତ ଚାଲ ଦେଖିବା, ଚାଲ ଚାଲ। ତାଙ୍କ ଘର 6 ଜଣ ଅଛି ଘର। ମା ଏଇଠି ଭରୁଛି ମାନେ ତାଙ୍କ ବୋଉ ପାଇଁ ଟିଫିନ୍। ସେଇଟା ସେ ଦାଦୁଙ୍କ ଘର ପାଖକୁ ଯିବ। କ୍ଷୀରଟା ଇଏ ହେଇନି ନା, ଜଳୁଆ ହେଇଛି।
ଥଣ୍ଡା ହଉନି, ଗରମଟା।
ଥଣ୍ଡା ହେଇନି, ହେଇଯିବ ନା ଠିକ। ବ୍ୟାଗ୍ ଗୋଟେ। ଆକ୍ଚୁଆଲି ମା ଭରିଗଲା, ତ ଗଙ୍ଗା କହିଲା ମୁଁ ଆଉ ଟିକେ ଭରିଦିଏ ଭାଉଜ ପାଇଁ ଆଉ ନା। ହଁ ନା, ତ ଗଙ୍ଗା ଭରୁଛି ପୁଣି। ମାନେ ଏଇଟା ଥଣ୍ଡା ହେଲେ ଠିକ୍ ହେଇଯିବ, ମାନେ ଗରମ ଅଛି ନା ବହୁତ, ତ ସେଥିପାଇଁ। ତ ପ୍ୟାକିଂ ବି ସରିଗଲାଣି, ମାନେ ବ୍ୟାଗ୍ରେ ଭରିବା। ତ ଏବେ ନେଇକି ଯିବା ଆଉ ପୂଜାକୁ ମୋବାଇଲ ବି ଦେଇ ପଳେଇ ଆସିବି ସବୁ କିଛି। କ'ଣ ପାଇଁ ନା ଆଉ ସେମିତି ରାତିରେ ସେମିତି କିଛି ନାହିଁ, ତ ମୋବାଇଲଟା ଦେଇ ପଳେଇ ଆସିବି। ଚାଲ, ଡାଇରେକ୍ଟ ଯାଇକି ପୂଜା ପାଖକୁ। ଦେଖିପାରୁଥିବେ ପୂଜା ଆସୁଛି ଲାଇଟ୍ ଜଳିକି ସେପଟେ। ମୁଁ ଏଇଠି ଯାଉଛି, ଗାଡ଼ି ବନ୍ଦ କରିବା ସେଇଠି। ଆଉ ଧର ଧର, ମୋବାଇଲ ଧର।
ସନ୍ଧ୍ୟାବେଳେ ଆସିଛ?
ସନ୍ଧ୍ୟାବେଳେ ଟାଇମ୍ ହଉନି।
ନା ନା, ତୁମର ଜମା ଟାଇମ୍ ହବନି ବାହାରିବ।
ଗରମ ହେଲା ନା, ଟିକେ ଥଣ୍ଡା।
ଜହ୍ନ ମାମୁଁ, ଦିଅ ଜଲ୍ଦି।
ଧର ଏଇଟା, ମାନେ ସେ ମୋବାଇଲ ଚାର୍ଜର ସେଠି ଅଛି, ଏଇଟା ଧର।
ଏଇନା ସେଟା କାହାର?
ସେଟା ଅଲଗା ଲୋକ, ସେଠି ଦାଦୁଙ୍କ ଦାଦୁ।
ଏରା କହିଛ କେମିତି? ମୋବାଇଲ ନେଇବି ପଳେଇବି ତ।
ହଁ, ଯା।
ହଁ, ଟାଟା, ଦେଖିକି ଯିବା ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ମାନେ କ୍ଷୀରି ରହିଛି। ଆପଣମାନଙ୍କୁ ତ ସେ ଦେଖେଇଥିବ, ତ ମୁଁ ଆଉ ଥରେ ଦେଖେଇଦେଉଛି। ତ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମେ ନେକ୍ସଟ ଫ୍ରେଶ୍।